ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିଲା ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୋଧ ଯୋଗୁଁ ରୁଚିକାଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ବେକରେ ଫାଶୀ ଦେବାରୁ ଶ୍ୱାସରୁଦ୍ଧ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ଅଧିକ ପରୀକ୍ଷା ପାଇଁ ଭିସେରା ନମୁନାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ରାଗିଂ ଅଭିଯୋଗରେ ଯେଉଁ 3 ଜଣ ସିନିୟର ସନ୍ଦେହ ଘେରରେ ଅଛନ୍ତି ସେମାନଙ୍କୁ ଏଯାଏ ଚିହ୍ନଟ କରାଯାଇ ନାହିଁ। ଏଯାଏ 100 ଜଣ ଛାତ୍ରୀଙ୍କର ବୟାନ ରେକର୍ଡ କରିଛି ପୋଲିସ। ରୁଚିକାଙ୍କ ଗାଁକୁ ଯାଇ ତଦନ୍ତ ମଧ୍ୟ କରିଛି କମିଶନରେଟ୍ ପୋଲିସର ଟିମ୍। ଗାଁରେ ରୁଚିକାଙ୍କ ସ୍କୁଲ ଏବଂ କଲେଜ ସାଥୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆତ୍ମହତ୍ୟା ସମ୍ପର୍କରେ ବିଜେପି କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବା ସହ ସେମାନଙ୍କୁ ତଦନ୍ତରେ ବି ସାମିଲ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଶ୍ୱାସରୁଦ୍ଧ ଯୋଗୁଁ ରୁଚିକାଙ୍କର ମୃତ୍ୟୁ ହୋଇଛି। ବେକରେ ଫାଶୀ ଦେବାରୁ ଶ୍ୱାସରୁଦ୍ଧ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ନାଇଁ, ଏପର୍ଯ୍ୟନ୍ତ କିଛି 3 ଦିନ ହେଲା କେହି କିଛି ଜଣେ ବି ଆସିକି ଆମକୁ କହିନାହାନ୍ତି ନା ଦେଖା ବି କରିନାହାନ୍ତି, କିଛି ବି କରିନାହାନ୍ତି, କିଛି ଆସିନାହାନ୍ତି। ସେ ତ ଆସିକି କହୁଛନ୍ତି ନ୍ୟାୟ ମିଳିବ, ନ୍ୟାୟ ମିଳିବ, କିନ୍ତୁ ମୋର ଭରସା ଅଛି ଏଇ ପିଲାମାନଙ୍କର ଯେଉଁ ପରିଶ୍ରମ ମୋ ପାଇଁ ଆଜି ଠିଆ ହେଇଛନ୍ତି। ମୋର ସିନା ଝିଅ ଚାଲିଗଲା, ଏଇ ପିଲା ଦୁଇଟା, ଝିଅ ଦୁଇଟି ଆଉ ଏଇ ପୁଅଟି ଯଦି କେତେ ପରିଶ୍ରମ ମୋ ପାଇଁ କଲେଣି ମୋ ଝିଅର ନ୍ୟାୟ ପାଇଁ। ଖରା ବର୍ଷା 3 ଦିନ ନ ଖାଇ ନ ପିଇ ଖରା ବର୍ଷା ଦିନ ରାତି ପଡ଼ି ରହିଛନ୍ତି। ମୁଁ ନିଶ୍ଚୟ ତାଙ୍କ ପରିଶ୍ରମ ଉପରେ ମୋର ଭରସା ଅଛି, ମୁଁ ନିଶ୍ଚୟ ନ୍ୟାୟ ପାଇବି।
ଏ ପୋଲିସ ଯିଏ ଆସିକି ବାର ବାର ଆମକୁ କହୁଛନ୍ତି ଆମେ ତଦନ୍ତ କରୁଛୁ, ପ୍ରଥମ ନେଇ ପ୍ରିନ୍ସିପାଲ ନେଇ ଜେରା କରନ୍ତୁ। ଆଜ୍ଞା, ଏଇ ଯୋଉ ସମସ୍ୟା ହେଇଛି, ଏଇ ବିଜେପି କଲେଜର ସମସ୍ୟା ଆଜ୍ଞା, ବିଜେପି କଲେଜ ଏଇଟା ନୂଆ କଥା ନୁହେଁ, ବାର ବାର ଏଠି ରାଗିଂ ଜିନିଷ ଚାଲିଛି। ଝିଅ ସୁସାଇଡ ନୋଟ୍ସରେ ସ୍ପଷ୍ଟ ଲେଖି ଯାଇଛି, ଯେତେବେଳେ ତା ରୁମ୍ ଭିତରେ କିଏ ଯାଇନଥିଲେ ସେ ଲେଖିଦେଇଛି ମତେ ବାର ବାର ଟର୍ଚର ହେଇଛି, ମେଣ୍ଟାଲ ହାରାସମେଣ୍ଟ ହେଇଛି, ଯାହାଫଳରେ ମୋ ବାପା ମା ଏତେ ପଇସା ଖର୍ଚ୍ଚ କରିକି ପାଠ ପଢ଼େଇଲେ, ମୁଁ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିଲି ନାହିଁ, ଆଜି ଏଇ ପିଲାମାନଙ୍କ ପାଇଁ ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି। ଏଇ ଜିନିଷ କହିଲେ, ଏତେ କହିଲା ପରେ ମଧ୍ୟ ଯଦି ପ୍ରିନ୍ସିପାଲ କଥା ଦବାଉଛନ୍ତି, ମନେ ରଖନ୍ତୁ ଯିଏ ବି ଏ କଥାକୁ ଦବାଉଛି ଏ କଥା ଦବିବ ନାହିଁ। ଯୋଉ ଯାଏଁ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଛି ଆନ୍ଦୋଳନ ତୀବ୍ରାକାର ହବ।
ଏଇଠି କଲେଜ କର୍ତ୍ତୃପକ୍ଷ ହିଁ ନିଜେ ରେସ୍ପନ୍ସିବଲ ରହିବା ଦରକାର କି ଆମେ ପ୍ରତିଟି ଛୁଆର ମାନେ ଧ୍ୟାନ ନେବୁ। ଏଇଟା ହଷ୍ଟେଲ, ଏଇଟା ଗଭର୍ଣ୍ଣମେଣ୍ଟ ହଷ୍ଟେଲ। ଏଇଠି ମାନେ ଆଜି ଖାଲି ରୁଚିକା ମହାନ୍ତି ନୁହଁ, ଏମିତି ବହୁତ ରୁଚିକା ମହାନ୍ତି ଦ୍ୱାରା ଏଇଟା ଅବହେଳିତ ଏଇଟା କରିଛନ୍ତି କଲେଜ କର୍ତ୍ତୃପକ୍ଷ ଲୋକ। ଏମାନେ ସମସ୍ତେ ଏଇଥିରେ ସମ୍ପୃକ୍ତ ଅଛନ୍ତି। ଯଦି ପ୍ରପରଲି ଇନଭେଷ୍ଟିଗେସନ କରାଯିବ ତାହେଲେ ସେମାନେ ବାହାରକୁ ଆସିପାରିବେ। ଏଠି ଯୋଉମାନେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ଫ୍ଲୋର ଇନଚାର୍ଜ ଅଛନ୍ତି, ଏତେ ତାଙ୍କର ଷ୍ଟାଫ ଥାଇକି ବି ତାହେଲେ ଗୋଟେ ପିଲା କଣ ପାଇଁ କରିବାକୁ ଗଲା? ଆମେ ନିଜେ ଦେଖିବା ଦରକାର ଗୋଟେ ଛୁଆ ହଷ୍ଟେଲରେ ରହୁଛି, ତାର ମେଣ୍ଟାଲ କଣ୍ଡିସନ କଣ, ତାର ସିନିୟର୍ସ ମାନଙ୍କ ସାଙ୍ଗରେ କଣ ସମ୍ପର୍କ ଅଛି, କେମିତି ବିହେଭିୟର ତାର, ସେଗୁଡା ସବୁ ଆମେ ଦେଖିବା କଥା। କ୍ଲାସ କରିବାକୁ ଯାଉଛି ନ ଯାଉଛି ସେ ଜିନିଷ ବି ସବୁ ମାନେ ଦେଖିବା ଦରକାର।
ରୁଚିକା ମହାନ୍ତି ସୁସାଇଡ୍ କେସ୍ରେ ଆମର ଇନଭେଷ୍ଟିଗେସନ୍ ଆଗକୁ ଯାଉଛି और ପାଖାପାଖି 100ରୁ ଉପରେ ଷ୍ଟୁଡେଣ୍ଟସ୍ ଇନମେଟ୍ସ ଯେଉଁ ଅଛନ୍ତି ସେମାନଙ୍କୁ ପଚରା ଉଚରା ହେଇସାରିଛି। ସେମାନେ ଯାହା ଯାହା ଆମକୁ ଇନଫର୍ମେସନ୍ ଦେଇଛନ୍ତି ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। ଗୋଟେ ଟିମ୍ ଆମର ରୁଚିକା ମହାନ୍ତିର ଗାଁକୁ ବି ଯାଇଥିଲା, ସେମାନଙ୍କୁ ଯୋଉ ତାର ଯୋଉ ଫ୍ରେଣ୍ଡସ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ବି ସେମାନେ ପଚରା ଉଚରା କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ କରିଛନ୍ତି। ସେମାନେ ଯେହେତୁ ତା ସାଙ୍ଗରେ କ୍ଲୋଜରେ ଥିଲେ, ସେ ବି ଯୋଉ ଯୋଉ ଆମକୁ ଫ୍ୟାକ୍ଟସ ଜଣାଇଛନ୍ତି ତା ଉପରେ ବେସ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ।
ବର୍ଷା ସତ୍ତ୍ୱେ କଲେଜ ସମ୍ମୁଖରେ ବର୍ତ୍ତମାନ ଧାରଣା ଜାରି ରହିଛି। ପରିବାର ଲୋକମାନେ ଧାରଣାରେ ବସିଛନ୍ତି। ତାଙ୍କ ମା ବର୍ଷାରେ ମଧ୍ୟ ବର୍ଷାକୁ ମଧ୍ୟ ଭ୍ରୂକ୍ଷେପ ନ କରି ଧାରଣାରେ ବସିଛନ୍ତି ଏବଂ ନ୍ୟାୟ କୋଉଦିନ ଝିଅକୁ ମିଳିବ ସେଇ ଆଶା ବର୍ତ୍ତମାନ ବାନ୍ଧିକି ରଖିଛନ୍ତି। କିନ୍ତୁ 3 ଦିନ ହେଇଗଲାଣି ଘଟଣାକୁ। ସେ ଯେଉଁ 3 ସିନିୟର ଛାତ୍ରୀଙ୍କ ବିରୋଧରେ ଅଭିଯୋଗ ଆସିଛି ଏବଂ ଯେଉଁ ସୁଇସାଇଡ୍ ନୋଟ୍ରେ 3 ସିନିୟରଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି ରୁଚିକା ମହାନ୍ତି, ସେ 3 ସିନିୟର ଛାତ୍ରୀଙ୍କୁ ମଧ୍ୟ ଖୋଜି ବାହାର କରିବାରେ ସକ୍ଷମ ହୋଇପାରିନି ବର୍ତ୍ତମାନ ପୋଲିସ। କିନ୍ତୁ ଅନ୍ୟପଟରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇସାରିଛି। ପୋଲିସ ତରଫରୁ ଏନେଇକି ସୂଚନା ମଧ୍ୟ ଦିଆଯାଇଛି। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଶ୍ୱାସରୁଦ୍ଧ ହୋଇଥିବା ଯୋଗୁଁ ରୁଚିକାଙ୍କର ମୃତ୍ୟୁ ହୋଇଛି। ବେକରେ ଫାଶୀ ଦେବାରୁ ଶ୍ୱାସରୁଦ୍ଧ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ନ୍ୟାୟ ଦାବିରେ ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ରୁଚିକାଙ୍କ ମାଙ୍କ ସହ ବର୍ତ୍ତମାନ ଧାରଣାରେ ସାମିଲ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନର ଅଧିକ ଅପଡେଟ୍ କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ଭିସେରା ରିପୋର୍ଟ ଏବଂ ଅନ୍ୟପଟରେ ହ୍ୟାଣ୍ଡ ରାଇଟିଂ ରିପୋର୍ଟ, ଏସବୁ ନେଇକି କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଯେଉଁ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଶ୍ୱାସରୋଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ବେକରେ ଯେଉଁ ଦାଗ ରହିଛି ତାହା ହେଉଛି ମୃତ୍ୟୁ ପୂର୍ବରୁ, ଅର୍ଥାତ୍ ଯେହେତୁ ସେ ରସିରେ ଝୁଲି ପଡ଼ିଥିଲେ ସେଇଥିପାଇଁ ସେ ଦାଗଟି ରହିଛି। ରିପୋର୍ଟ ଆସନ୍ତାକାଲି ପୋଲିସକୁ ହସ୍ତାନ୍ତର କରିବେ ମେଡିକାଲ କର୍ତ୍ତୃପକ୍ଷ। ପୋଲିସ ରିପୋର୍ଟ ପାଇବା ପରେ ତା ତଦନ୍ତ କରିବ ଏବଂ ବିଶେଷ କରି ଯେତେବେଳେ ପିଏମ୍ ରିପୋର୍ଟ ଆସିଲା, ଏବେ ପୋଲିସ ଅପେକ୍ଷା କରିଛି ଭିସେରା ରିପୋର୍ଟକୁ। ଏଥିପାଇଁ ଫରେନ୍ସିକ ଲ୍ୟାବକୁ ମଧ୍ୟ ଭିସେରା ରିପୋର୍ଟ ପାଇଁ ନମୁନା ପଠାଯାଇଛି। ଅନ୍ୟପଟେ ତାଙ୍କର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ଯେଉଁ ଲେଟରଟି ମିଳିଥିଲା, ଅର୍ଥାତ୍ ସୁଇସାଇଡ୍ ନୋଟ୍ ମିଳିଥିଲା, ତାକୁ ମଧ୍ୟ ପୋଲିସ ପଠେଇଛି। ତେଣୁ ପୋଲିସ ଯେତେବେଳେ ଏସବୁ ରିପୋର୍ଟ ପାଇଛି, ଏବେ କିନ୍ତୁ କଥା ଉଠୁଛି ଯେ କେଉଁ ତିନି ଛାତ୍ରୀଙ୍କ ପାଇଁ ଜୀବନ ହାରିଲେ ରୁଚିକା ମହାନ୍ତି। ଯାହା ଭୁବନେଶ୍ୱର ଡିସିପି କହୁଥିଲେ, ପାଖାପାଖି ହଷ୍ଟେଲର 100ରୁ ଅଧିକ ଛାତ୍ରୀଙ୍କୁ, ଅର୍ଥାତ୍ ତା ସହିତ ଯେଉଁମାନେ ଥିଲେ ଷ୍ଟାଫ୍, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି। କିନ୍ତୁ ଏବେ ସୁଦ୍ଧା ତିନି ଛାତ୍ରୀଙ୍କର କୌଣସି ପରିଚୟ ମିଳିପାରି ନାହିଁ କିମ୍ବା କେଉଁ ଛାତ୍ରୀଙ୍କ ପାଇଁ ରୁଚିକା ମହାନ୍ତି ଆତ୍ମହତ୍ୟା କଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ତେଣୁ ପୋଲିସ ସେ ଦିଗରେ ଅଧିକରୁ ଅଧିକ ତଦନ୍ତ କରୁଛି। ତା ସହିତ କଲେଜର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସବୁଠୁ ବଡ଼ କଥା ହେଉଛି, ଏବେ ସୁଦ୍ଧା ଘଟଣାକୁ 4 ଦିନ ହେବ, କିନ୍ତୁ ଏବେ ସୁଦ୍ଧା ଜଣାପଡୁନି ଯେ କେଉଁ ଛାତ୍ରୀ ରାଗିଂ କରୁଥିଲେ ଏବଂ ରାଗିଂର କାରଣ କ'ଣ ଥିଲା, କାହିଁକି ରୁଚିକାକୁ ଏକୁଟିଆ ରାଗିଂ ହେଉଥିଲା ନା ଆଉ କିଛି ଛାତ୍ରୀ ମଧ୍ୟ ରାଗିଂର ଶିକାର ହେଉଛନ୍ତି। ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। କିଭଳି ଭାବରେ ଯଥାଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ କିମ୍ବା ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ସେମାନଙ୍କୁ କିଭଳି ଗିରଫ କରାଯିବ, ତା ଉପରେ ଅଧିକ ଫୋକସ୍ ଦେଇଛି କମିଶନରେଟ୍ ପୋଲିସ।
ନିହାତି ସେଇ ଫୋକସ୍ ଆଧାରରେ ବର୍ତ୍ତମାନ ଆଜି ମଧ୍ୟ ପଚରାଉଚରାର କ୍ରମ ଅଛି କି ଦୀପକ? କାହିଁକିନା 100ରୁ ଅଧିକ ପିଲା ବର୍ତ୍ତମାନ ପଚରାଉଚରା ପରିସରଭୁକ୍ତ ହୋଇସାରିଛନ୍ତି।
ନିଶ୍ଚିତ ଭାବରେ ଆଜି ମଧ୍ୟ ବିଜେପି କଲେଜ ହଷ୍ଟେଲରେ ବଡ଼ଗଡ଼ ଥାନା ପୋଲିସ ଅଛି, ସେଠି ମଧ୍ୟ ଛାତ୍ରୀମାନଙ୍କୁ ପଚରାଉଚରା କରାଯାଉଛି। ମୋଟାମୋଟି କୁହାଯାଉଛି 134 ଜଣ ରୁହନ୍ତି ହଷ୍ଟେଲରେ। ତେଣୁ ଗତକାଲି 12 ଘଣ୍ଟା ଜେରା କରାଯାଇଥିଲା କିମ୍ବା ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ଯେଉଁମାନେ ବଳକା ଛାତ୍ରୀ ଅଛନ୍ତି ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି 161ରେ। ତେଣୁ ସେମାନଙ୍କ ତଥ୍ୟ ମିଳିସାରିବା ପରେ ପୋଲିସ ପୁଣି ଥରେ ତଦନ୍ତର ଦିଗ ଆଗକୁ ବଢ଼ାଇବ। ବିଶେଷ କରି ଯେଉଁ ତିନି ଛାତ୍ରୀଙ୍କୁ ନେଇ ଚର୍ଚ୍ଚା ହେଉଛି କିମ୍ବା ଯେଉଁ ଛାତ୍ରୀମାନେ ତାଙ୍କ ମୃତ୍ୟୁ ପାଇଁ ଦାୟୀ କୁହାଯାଉଛି, ସେଇ ଛାତ୍ରୀମାନଙ୍କୁ ପୋଲିସ ଏବେ ଖୋଜୁଛି। କିନ୍ତୁ ଏବେ ସୁଦ୍ଧା ପୋଲିସ ମଧ୍ୟ ସ୍ପଷ୍ଟ କରିପାରୁନି କିମ୍ବା ଚିହ୍ନଟ କରିପାରୁନି ଯେ କେଉଁ ତିନି ଛାତ୍ରୀ ତାକୁ ଟର୍ଚର କରୁଥିଲେ କିମ୍ବା ରାଗିଂ କରୁଥିଲେ, ଯୋଉଥିପାଇଁ ରୁଚିକା ମହାନ୍ତି ଆତ୍ମହତ୍ୟା କଲେ।
ଏବଂ ପୂର୍ବ କଥା ଯଦି କହିବା ଦୀପକ, ଯେତେବେଳେ ପ୍ରଥମେ ଏ ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ 3 ଜଣଙ୍କୁ ଅଟକ ରଖିଥିଲା କମିଶନରେଟ୍ ପୋଲିସ ଏବଂ ସେଇ 3 ଜଣଙ୍କ ଠାରୁ ସେମିତି କିଛି ଆଖିଦୃଶିଆ ତଥ୍ୟ ମିଳିଲାନି କି ପୋଲିସକୁ?
ଦେଖନ୍ତୁ, ଘଟଣା ପରଠାରୁ ପ୍ରଥମେ ତାଙ୍କର ଯିଏ ରୁମମେଟ୍ ଥିଲେ, ଯୋଉ ରୁମରେ ସେ ରହୁଥିଲେ, ଅର୍ଥାତ୍ ତାଙ୍କ ସହିତ ଆଉ 3 ଜଣ ଛାତ୍ରୀ ରହୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା ଏବଂ ସେମାନଙ୍କୁ ଏ ଦିଗରେ ପଚରାଉଚରା କରିଥିଲା ଯେ ରୁଚିକା ମହାନ୍ତି କିଛି ମାନସିକ ଚାପରେ ଥିଲେ କିମ୍ବା ତାଙ୍କୁ କିଛି କିମ୍ବା ତାଙ୍କ ରୁମମେଟକୁ କିଛି କହିଥିଲେ, ଯୋଉ ରାଗିଂ କଥା ଉଠୁଛି କଲେଜରେ କିମ୍ବା ହଷ୍ଟେଲରେ କିଛି ରାଗିଂ ହୁଏ କି, ଏ କଥା ତାଙ୍କ ରୁମମେଟକୁ ସେ କହିଥିଲେ କି ନାହିଁ, ଏସବୁ ଦିଗ ନେଇ ପୋଲିସ ପଚରାଉଚରା କରିଥିଲା। ଯଦିଓ ପୋଲିସ ସ୍ପଷ୍ଟ କରୁନି ଯେ ଛାତ୍ରୀମାନେ କଣ ଉତ୍ତର ରଖିଛନ୍ତି, ତେଣୁ ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ ରହୁଛି ଯେ କେଉଁ ତିନି ଛାତ୍ରୀଙ୍କ ପାଇଁ ସେ ଜୀବନ ହାରିଛନ୍ତି। ତେଣୁ ପ୍ରଥମେ ପୋଲିସ ସେଇ ତିନି ଛାତ୍ରୀଙ୍କୁ ଖୋଜୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଅଛନ୍ତି ସହପାଠୀ, ଯେଉଁମାନେ ଅଛନ୍ତି ସିନିୟର, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ଏବେ ସୁଦ୍ଧା କୌଣସି ବି ସୁରାକ ପୋଲିସ ପାଖରେ ପାଇପାରି ନାହିଁ କିମ୍ବା ପୋଲିସ ଗଣମାଧ୍ୟମ ଆଗରେ କିଛି ବି କହିନାହିଁ।
ବିଲକୁଲ, ୟା ଭିତରେ ସୁଇସାଇଡ୍ ନୋଟ୍ ହେଲା କିମ୍ବା ରୁଚିକାଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରାଯିବାର ପ୍ରକ୍ରିୟା ବାକି ଅଛି, ହୁଏତ ପରବର୍ତ୍ତୀ ସମୟରେ ସେ ନେଇକି ଅଧିକ ତଥ୍ୟ ଆମର ହସ୍ତଗତ ହୋଇପାରିବ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି କୂଅରେ ପଡ଼ିଲା ଭାଲୁ। ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ସୁକିନ୍ଦା ପାଖ ଜଙ୍ଗଲରୁ ଏକ ଜଙ୍ଗଲୀ ଭାଲୁ ସଂସାଇଲୋ ଗାଁର ନୂଆ ସାହିରେ ବୁଲାବୁଲି କରୁଥିବା ଲୋକେ ଦେଖିବାକୁ ପାଇଥିଲେ। ଭାଲୁଟି ରାତିରେ ବୁଲୁଥିବା ସମୟରେ ଗାଁର ରାଘବ ମହନ୍ତଙ୍କ ବାଡ଼ିରେ ଥିବା ଗଭୀର କୂଅ ମଧ୍ୟରେ ପଡ଼ିଯାଇଥିଲା। ଆଜି ସକାଳୁ ପରିବାର ଲୋକେ ଭାଲୁକୁ କୂଅ ଭିତରେ ପଡ଼ିଥିବା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ସୁକିନ୍ଦା ବନ ବିଭାଗ ଏବଂ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଜଙ୍ଗଲୀ ଭାଲୁକୁ ଗଭୀର କୂଅ ମଧ୍ୟରୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ତେବେ ପ୍ରବଳ ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଭାଲୁକୁ ଉଦ୍ଧାର ପରେ ଚିକିତ୍ସା କରାଯାଇ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯିବ ବୋଲି ସୁକିନ୍ଦା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଲଘୁଚାପ ପ୍ରଭାବରେ ଭୁବନେଶ୍ୱରରେ ଲଗାଣ ବର୍ଷା ଜାରି। ତୁହାକୁ ତୁହା ବର୍ଷା ନେଇ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଜଳବନ୍ଦୀ ସମସ୍ୟା। ଗତକାଲିଠାରୁ ରାଜଧାନୀ ହାଲ ବେହାଲ ହୋଇଥିବା ବେଳେ ଆଜି ବିଏମ୍ସି ମେୟର ସୁଲୋଚନା ଦାସ ସିଟି ଇଞ୍ଜିନିୟରଙ୍କ ସହ ବିଏମ୍ସି ଅଧିକାରୀ ଏବଂ କର୍ପୋରେଟରଙ୍କୁ ନେଇ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ନାଳ ନର୍ଦ୍ଦମା ସଫେଇ ସାଙ୍ଗକୁ ଖୋଲାଥିବା ନାଳ କିପରି ଜାଲି ଦେଇକି ଢଙ୍କାଯିବ ସେଥିପାଇଁ ଆଲୋଚନା କରିଥିଲେ। ଅଞ୍ଚଳବାସୀଙ୍କ ସହ ମଧ୍ୟ କଥାବାର୍ତ୍ତା ହେବା ସହ ଏହାର ସମାଧାନ ଉପରେ ଗୁରୁତ୍ୱ ଦେଇ କାମ ଜଲ୍ଦି ସାରିବାକୁ କହିଛନ୍ତି ମେୟର। ତେବେ ନାଳରେ ସହରର ଅଳିଆ ଜମା ହେଉଥିବାରୁ ପାଣି ଯାଇପାରୁନାହିଁ, ଏଣୁ ନାଳ ଫୁଲି ରାସ୍ତାରେ ପାଣି ଜମା ହେଉଛି। ସାଧାରଣ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ଏହା ବ୍ୟତୀତ ପୂର୍ବରୁ ସଫେଇ କାମ ହୋଇଥିଲା, ବାକି କିଛି ସ୍ଥାନରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ମଧ୍ୟ ରହିଛି, ଯାହାଫଳରେ ଆହୁରି ଡ୍ରେନ୍ କାମକୁ ତ୍ୱରାନ୍ୱିତ ପରବର୍ତ୍ତୀ ସମୟରେ କରାଯିବ ବୋଲି ମେୟର କହିଛନ୍ତି।
ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, ଯେଉଁ ପାଣି ଜମୁଛି ସେଇ କ୍ରମରେ ହିଁ ଆମେ ଏଗୁଡ଼ାକ ସବୁ ଭିଜିଟ୍ କରୁଛୁ, କିଭଳି ଭାବରେ ଡ୍ରେନ୍ ଉପରେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ଅନେକ ଜାଗାରେ ବ୍ଲକ୍ କରିଦେଉଛନ୍ତି, ଯେଉଁଥିପାଇଁ ଡ୍ରେନେଜ୍ ଗୁଡ଼ିକ ସଫା ହେଇପାରୁନି। ଆପଣମାନେ ଦେଖିଥିବେ ଏଠି ଆଟ୍ ଏ ଷ୍ଟ୍ରେଚ୍ ଗୋଟେ ରହିଛି, ରୋଡ ସବୁ ବଢ଼େଇକି ଲୋକମାନେ ଦୋକାନୀମାନେ କରିଦେଇଛନ୍ତି, ତେଣୁ ଡ୍ରେନ୍ ସଫା ହେଇପାରୁନି, ଡ୍ରେନେଜ୍ ଯେଉଁଟା ପାଣିଟା ହେବା କଥା ସେଇଟା ହେଇପାରୁନି, ଫଳରେ ଏଇ ଯେଉଁ ଓଭରଫ୍ଲୋ ହେଇକି ଏଗୁଡ଼ା ସବୁ।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଏହା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରିଭାଗରେ ଅଛି। ଏହାର ପ୍ରଭାବରେ ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କଟକ, ପୁରୀ, ଭୁବନେଶ୍ୱରରେ ଭଲ ବର୍ଷା ହୋଇଛି। ଆହୁରି 48 ଘଣ୍ଟା ଏହାର ପ୍ରଭାବ ବି ରହିବ। କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ସେପଟେ ଆସନ୍ତା 12 କିମ୍ବା 13 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ବହୁତ ଖୁସି ଲାଗୁଛି। ବର୍ଷା ନିହାତି ଆବଶ୍ୟକ, କାରଣ ଚାଷ ପାଇଁ ପାଣି ବିଲରେ ନାହିଁ ଏବଂ ଚାଷୀ ବି ଅପେକ୍ଷା କରି ରହିଛନ୍ତି। ସେଇ ବର୍ଷାର ପାବନ ଆଗମନକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ବର୍ଷା ନିହାତି ଆବଶ୍ୟକ। ଆଉ ଭଗବାନ ବି ନିଜେ ଆସିଛନ୍ତି ମାଉସୀ ଘରକୁ, ଆଉ ଟିକେ ବର୍ଷା ପଡ଼ିଲେ ଶୁଭ ମନାଯାଏ। ତେଣୁକରି ସମସ୍ତଙ୍କ ମଙ୍ଗଳ ପାଇଁ ବର୍ଷା ନିହାତି ଆବଶ୍ୟକ।
ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ। ଦିଲ୍ଲୀରୁ ଦୁବାଇ ଯାଉଥିବା ବିମାନ ପାକିସ୍ତାନ କରାଚିରେ କଲା ଜରୁରୀ ଅବତରଣ। ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି କରାଚିରେ ଜରୁରୀ ଅବତରଣ କରିଛି। ବିମାନରେ ଥିବା ସମସ୍ତ 150 ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍ପାଇସ୍ ଜେଟ୍ ବିମାନ ପ୍ରବକ୍ତାଙ୍କ କହିବା ମୁତାବକ ସ୍ପାଇସ୍ ଜେଟ୍ B737 ବିମାନଟି ଆଜି ସକାଳୁ ଦିଲ୍ଲୀରୁ ଦୁବାଇ ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ ଅଧା ବାଟରେ ବିମାନର ଇଣ୍ଡିକେଟର ଲାଇଟ୍ରେ ତ୍ରୁଟି ଯୋଗୁଁ ଏହାକୁ କରାଚି ବିମାନ ବନ୍ଦରରେ ପାଇଲଟ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ଆଉ ଏକ ବିମାନ କରାଚି ପଠାଯାଇଛି। ଏହି ବିମାନ ଉକ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଦୁବାଇ ଅଭିମୁଖେ ଉଡ଼ାଣ ଭରିବ। 3 ଦିନ ପୂର୍ବେ ମଧ୍ୟ ସ୍ପାଇସ୍ ଜେଟ୍ର ଏକ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଜବଲପୁର ଯାଉଥିବା ଏକ ବିମାନରେ 5000 ଫୁଟ ଉଚ୍ଚତାରେ କ୍ୟାବିନ୍ ଭିତରୁ ଧୂଆଁ ବାହାରୁଥିବା ନେଇ ପାଇଲଟ ଦେଖିଥିଲେ। ଏହାପରେ ବିମାନଟି ଶନିବାର ଦିଲ୍ଲୀ ଫେରି ଆସିଥିଲା। ଗତ 2 ସପ୍ତାହ ମଧ୍ୟରେ ସ୍ପାଇସ୍ ଜେଟ୍ରେ ଏଭଳି ଘଟଣା ପଞ୍ଚମ ଥର ପାଇଁ ଘଟିଛି। ଏ ସମସ୍ତ ଘଟଣାର ଯାଞ୍ଚ କରାଯାଉଛି। ଦିଲ୍ଲୀରୁ ଦୁବାଇ ଯାଉଥିବା ବିମାନ ପାକିସ୍ତାନ କରାଚିରେ ଜରୁରୀ ଅବତରଣ କରାଯାଇଛି। ତେବେ ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି କରାଚିରେ ଜରୁରୀ ଅବତରଣ କରିଛି, କିନ୍ତୁ ବିମାନରେ ଥିବା ସମସ୍ତ 150 ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍ପାଇସ୍ ଜେଟ୍ B737 ବିମାନଟି ସକାଳୁ ଦିଲ୍ଲୀରୁ ଦୁବାଇ ଅଭିମୁଖେ ଉଡ଼ାଣ ଭରିଥିଲା ଏବଂ ଅଧା ବାଟରେ ବିମାନର ଇଣ୍ଡିକେଟର ଲାଇଟ୍ରେ ତ୍ରୁଟି ଯୋଗୁଁ ଏହାକୁ କରାଚି ବିମାନ ବନ୍ଦରରେ ପାଇଲଟ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଆଉ ଏକ ବିମାନ ବର୍ତ୍ତମାନ କରାଚିକୁ ପଠାଯାଇଛି, ଯେଉଁ ବିମାନ ସେ ଯାତ୍ରୀମାନଙ୍କୁ ଉଦ୍ଧାର କରି ଦୁବାଇ ଅଭିମୁଖେ ଉଡ଼ାଣ ଭରିବ। 3 ଦିନ ପୂର୍ବେ ବି ସ୍ପାଇସ୍ ଜେଟ୍ର ଗୋଟେ ବିମାନରେ ଯାତ୍ରିକ ତ୍ରୁଟି ଦେଖାଦେଇଥିଲା। ଜବଲପୁର ଯାଉଥିବା ଗୋଟେ ବିମାନରେ 5000 ଫୁଟ ଉଚ୍ଚତାରେ କ୍ୟାବିନ୍ ଭିତରୁ ଧୂଆଁ ବାହାରୁଥିବା ନେଇ ପାଇଲଟ ଦେଖିଥିଲେ। ଗତ 2 ସପ୍ତାହ ମଧ୍ୟରେ ସ୍ପାଇସ୍ ଜେଟ୍ରେ ଏହି ଘଟଣା ପଞ୍ଚମ ଥର ପାଇଁ ଘଟିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର କାମକୁ ନେଇ ବିଧାନସଭାରେ ଉଦ୍ବେଗ। ଆଜି ପ୍ରଶ୍ନକାଳରେ ଉଭୟ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତରରେ ସମସ୍ୟା ଏବଂ ଗାଁଗୁଡ଼ିକ ଦୀର୍ଘ ଦିନ ଧରି ଗାଁ ରାସ୍ତା ମରାମତି ହେଉନଥିବାରୁ ଅନେକ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟରେ 1,03,731 କିଲୋମିଟର ଆରଡି ରୋଡ ରହିଛି। 2021-22 ଆର୍ଥିକ ବର୍ଷରେ ମେଣ୍ଟେନାନ୍ସ ପାଇଁ 1257 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତି କିଲୋମିଟର ପିଛା 11 କୋଟି 62 ଲକ୍ଷ ଖର୍ଚ୍ଚ ହୋଇଛି। ଭୂପିନ୍ଦର ସିଂଙ୍କ ପ୍ରଶ୍ନର ବିଧାନସଭାରେ ଉତ୍ତର ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଆରଡିରୁ ପିଡବ୍ଲ୍ୟୁଡିକୁ ରାସ୍ତା ଟ୍ରାନ୍ସଫର ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଭିନ୍ନ ସ୍ଥାନରେ ଆରଡି କାମକୁ ନେଇ ବିଧାନସଭାରେ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଆଜି ପ୍ରଶ୍ନକାଳ ସ୍ୱାଭାବିକ ରହିଥିଲା। ବିଭିନ୍ନ ବିଷୟରେ ବିଧାୟକମାନେ ପ୍ରଶ୍ନ କରିଥିବା ବେଳେ ଉତ୍ତର ରଖିଥିଲେ ମନ୍ତ୍ରୀ। ସେହିପରି ଶୂନ୍ୟକାଳରେ ଜଳ ସଂରକ୍ଷଣ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ମହାନଦୀ ନେଇ ଆମେ ଛତିଶଗଡ଼ ନାଁରେ ଅଭିଯୋଗ କରୁଛୁ, କିନ୍ତୁ ମହାନଦୀ ଏବଂ ଅନ୍ୟ ନଦୀଗୁଡ଼ିକର ଜଳକୁ ସଂରକ୍ଷଣ କରାଯାଉ ନାହିଁ। କୁଆଖିଆ ନଦୀର ପାଣିକୁ ରୋକାଯାଉ ନାହିଁ, ପାଣି ସମୁଦ୍ରକୁ ପଳାଉଛି। ତେଣୁ କୁଆଖାଇରେ ବ୍ୟାରେଜ ନିର୍ମାଣ ନେଇ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେ କହିଛନ୍ତି। ଭୁବନେଶ୍ୱର ଚାରିପାଖରେ ଜଳ ସଂରକ୍ଷଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଜଳ ସଂରକ୍ଷଣ ହେଲେ ରାଜଧାନୀର ତାପମାତ୍ରା କମିବ ବୋଲି ସେ କହିଛନ୍ତି। କୁଆଖାଇରେ ବ୍ୟାରେଜ ହେଲେ ଲୋକେ ଅନେକ ସୁଯୋଗ ପାଇପାରିବେ ବୋଲି ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି।
ଯେଉଁ ଛୋଟ ଛୋଟ ନଦୀ ଗୁଡ଼ିକ ଆମ ରାଜଧାନୀ କଡ଼ରେ ଯାଉଛି, ସେଗୁଡ଼ିକରେ ବୋହି ଯାଉଥିବା ପାଣିକୁ ଯଦି ଅଟକାଇବାର ବ୍ୟବସ୍ଥା କରାଯାଏ, ଅଟକାଇବାର ଦୁଇଟି ବ୍ୟବସ୍ଥା, ଗୋଟିଏ ହେଲା ଚେକ୍ ଡ୍ୟାମ୍ ଆଉ ଗୋଟେ ହେଲା ବ୍ୟାରେଜ୍। ଆମ ବିଚାରରେ ଭୁବନେଶ୍ୱର ପାଖରେ କୁଆଖାଇରେ ଗୋଟେ ବଡ଼ ବ୍ୟାରେଜ୍ ଯଦି କରାଯାଆନ୍ତା, ସେ ଉଭୟ ସୁନ୍ଦର ଦିଶିବ ଭୁବନେଶ୍ୱର, ପାଣି ମଧ୍ୟ ଯଥେଷ୍ଟ ପରିମାଣରେ ରହିବ, ତାହେଲେ ଜଳ ସଙ୍କଟ କିଛି ପରିମାଣରେ ଦୂର ହେବ।
ଆମେ ଡିମାଣ୍ଡ କରିଛୁ ଗୋଟେ ବ୍ୟାରେଜ କର ବାଳକାଲି ବାଲିପାଟଣା ପାଖରେ, ତାହେଲେ ପାଣି ପିଇବା ପାଣି ମିଳିବ, ଲୋକମାନେ ବଞ୍ଚିଯିବେ, ପଶୁପକ୍ଷୀ ବଞ୍ଚିଯିବେ, ପାଣି ନିଷ୍କାସନ ହେବ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଲୋକ ବଞ୍ଚିବାର ସୁଯୋଗ ପାଇବେ।
ଆହୁରି ସୁଦୃଢ଼ ହେବ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା। 55ଟି ନୂଆ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୋଟ 98 କୋଟି ଟଙ୍କା ବ୍ୟୟରେ 55ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଉଛି। ଗତ ଏପ୍ରିଲ ମାସରେ ପ୍ରଥମ ପର୍ଯ୍ୟାୟରେ 29 କୋଟି 36 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ବାତ୍ୟା ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଆଶ୍ରୟସ୍ଥଳୀଗୁଡ଼ିକୁ ଲୋକଙ୍କୁ ସୁରକ୍ଷା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ତେବେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଜରିଆରେ ଏସବୁ ନିର୍ମାଣ କରାଯାଉଛି। ଏହା ମଧ୍ୟରେ ପ୍ରଥମ ପର୍ଯ୍ୟାୟ କାମରେ ଯଥେଷ୍ଟ ଅଗ୍ରଗତି ହୋଇଛି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିସହିତ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କର ବିବାହ ହୋଇଥିଲା। ଗଇଁଠାଳ ଫିଟିନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଛନ୍ତି। ତେବେ ସୁସ୍ଥ ହେବା ପରେ ନବବିବାହିତ ପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ ଭାଇ ଏବଂ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ସେବେଠାରୁ ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କର ଆଉ ସାକ୍ଷାତ ହୋଇନାହିଁ। ସେଥିପାଇଁ ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇଯାଇଛନ୍ତି। ସନ୍ଧ୍ୟା ଆଳତୀ ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ମହାଲକ୍ଷ୍ମୀ ନିକଟରେ ପହଞ୍ଚିବା ପରେ ନନ୍ଦିଘୋଷ ରଥର ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଅକ୍ଷତ ବନ୍ଦାପନା ଆଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବା ବେଳେ ମହାପ୍ରଭୁଙ୍କଠାରୁ ଅଧର ଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କୁ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଛୁ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଓ ହେରାଗୌରୀ ଛକ ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ଅଛି। ସେପଟେ ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଚକରେ ହୋଇଥିବା ଫାଟର ମରାମତି କାମ ଚାଲିଛି। ବିଶ୍ୱକର୍ମା ଏବଂ କମାର ସେବକଙ୍କ ଦ୍ୱାରା ଚାଲିଛି ରଥ ଚକ ମରାମତି। ଚକରେ କ୍ଲାମ୍ପ ଏବଂ ପଟି ଲଗାଯାଉଛି। ରଥ ନିର୍ମାଣ ବୈଷୟିକ କମିଟି ତତ୍ତ୍ୱାବଧାନରେ ଚାଲିଛି ମରାମତି କାମ।
ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିଥିବେ, ମା ଲକ୍ଷ୍ମୀ ନାଗିବେ। ସନ୍ଧ୍ୟା ଧୂପ ଟେରା ପଡ଼ିନଥିବ, ମହାପ୍ରଭୁ ମା ଲକ୍ଷ୍ମୀ ମହାପ୍ରଭୁଙ୍କର ଅଧର ସେ ପତି ମହାପ୍ରଭୁଙ୍କ ଦ୍ୱାରା ମାଙ୍କ ଅଧରରୁ ବାହାରି ମା ଲକ୍ଷ୍ମୀଙ୍କ ପାଖରେ ଲାଗି ହୁଏ। ଲାଗି ହୋଇସାରିଲା ପରେ ତୁରନ୍ତ ସେଇ ଟାଇମରେ ମହାପ୍ରଭୁଙ୍କ ଟେରା ପଡ଼ି ଦୁଆର ବନ୍ଦ ହେଇଯାଏ। ମା ଲକ୍ଷ୍ମୀ ସେଠି ରାଜ ଭୋଗ କରି ଶ୍ରୀମନ୍ଦିର ଆଡ଼ପ ମଣ୍ଡପଟେ ଦେଇ ଆନନ୍ଦ ବଜାରରେ ବସିଥାନ୍ତି। ସେଠାରେ ଭିତରଚ୍ଛ ମହାପ୍ରଭୁଙ୍କ ଦ୍ୱାରା ଦହିମୁଣି ହୋଇଥାଏ, ମାଙ୍କୁ ବନ୍ଦାପନା ହେଇଥାଏ, ଆଳତି ହୋଇଥାଏ। ହେଲା ପରେ ମା ଲକ୍ଷ୍ମୀ ଫେର ପ୍ରତ୍ୟାବର୍ତ୍ତନ ହେରା ସାଇ ଦେଇ ପ୍ରତ୍ୟାବର୍ତ୍ତନ ଶ୍ରୀମନ୍ଦିରକୁ କରିଥାନ୍ତି।
ବହୁତ ସୁନ୍ଦର ପରମ୍ପରା ଇଏ ଆମର ଓଡ଼ିଆଙ୍କର ପରମ୍ପରା। ସବୁ ଘରେ ତ ଝଗଡ଼ାଝାଟି ରହିଛି, ଆଉ ମହାଲକ୍ଷ୍ମୀ ସାନ୍ତାଣୀ ସେଇ ଜିନିଷଟାକୁ ବଜାୟ ରଖିଛନ୍ତି। ଛୁଆଦିନୁ ଆମେ ଦେଖି ଆସୁଛୁ, ଆମର ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ସାନ୍ତାଣୀ ଆସନ୍ତି, ଝଗଡ଼ା କରନ୍ତି ଜଗନ୍ନାଥଙ୍କ ସହିତ, ଆମର ରଥ ଭାଙ୍ଗନ୍ତି, ଯାଆନ୍ତି। ବହୁତ ସୁନ୍ଦର ପରମ୍ପରା। ମହାପ୍ରଭୁ ଏ ବାର୍ତ୍ତା ସଂସାରକୁ ଦଉଛନ୍ତି ଯେ ଏମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିବ, ପୁଣି ମିଳନ ହବ, ପୁଣି ରୁଷା ରାଗ ସବୁ ହବ, ପୁଣି ମିଳନ ହବ। ଏସବୁ ଆମର ସଂସାରକୁ ବାର୍ତ୍ତା। ଆମର ମଣିଷ ସମାଜ ଏଇଟା ବୁଝିବା ଦରକାର।
ଭାବର ଠାକୁର ସେ, ଭାବରେ ଡାକିଲେ ଶୁଣନ୍ତି ମହାପ୍ରଭୁ। ଦିବ୍ୟାଙ୍ଗ ହୁଅନ୍ତୁ ଅବା ଦୃଷ୍ଟିବାଧକ, ତାଙ୍କ ପାଖରେ ଦୁଃଖୀ ରଙ୍କି ଧନୀ ଗରିବ ଅନ୍ଧ ସମସ୍ତେ ସମାନ। ମହାପ୍ରଭୁ ଯେଭଳି ଭାଇ ଭଉଣୀଙ୍କୁ ନେଇ ରଥଯାତ୍ରାରେ ଆସିଛନ୍ତି, ସେହିପରି ଝାଡ଼ଖଣ୍ଡରୁ ଓଡ଼ିଶା ଆସିଛନ୍ତି ତିନି ଦୃଷ୍ଟିହୀନ। 32 ବର୍ଷୀୟ ଦୃଷ୍ଟିହୀନ ସୁଲୋଚନା ସୋରେନ, ତାଙ୍କ ଭାଇ ରିଙ୍କୁ ସୋରେନ ଏବଂ ସ୍ୱାମୀ ବିଜୟ କୁମାର, ସମସ୍ତେ ଦୃଷ୍ଟିହୀନ। ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ଆଖିରେ ଦର୍ଶନ ନହେଲେ ନାହିଁ, ହୃଦୟରୁ ଦର୍ଶନ କରିବା ପାଇଁ ଝାଡ଼ଖଣ୍ଡରୁ ପୁରୀ ଆସିଛନ୍ତି। ପୁରୀରେ ପହଞ୍ଚିବା ପରେ ଆଜି ହେରା ପଞ୍ଚମୀରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଚାଲିଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ। ଅନେକ ନିଆରା ନିଆରା ଭକ୍ତ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ। ହେଲେ ଆପଣ ଦେଖୁଥିବେ କି ଆମେ ଯେଉଁଠି ଅଛୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ଏଠି କିଛି ନିଆରା ଭକ୍ତ ଆସିଛନ୍ତି ଯେଉଁମାନେ କି ଦିବ୍ୟାଙ୍ଗ ଏବଂ ସେମାନଙ୍କ ଆଖିରେ ଦେଖାଯାଉ ନାହିଁ। ପଚାରି ବୁଝିବା ଯେ ଆପଣମାନେ ଯେଉଁ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି ମହାପ୍ରଭୁଙ୍କୁ ଦେଖିବେ କୁହନ୍ତୁ, କେମିତି ଦେଖିବେ ମହାପ୍ରଭୁଙ୍କୁ?
ହୁଁ। ଦେଖିବା ତ କିଛି ନାହିଁ, ଏ ଅନୁଭବ ରହିବ।
ହଁ,
ହଁ, ଅନୁଭବ କରି ଆମେ ଜାଣିପାରିବୁ।
ସେ ଅନୁଭବ କେମିତି ହବ, କେମିତି ଅନୁଭବଟା ପାଇବେ?
ସେ କେମିତି ସେ ପଣ୍ଡିତ ବସିଥିବ, ଅଗରବତୀ ଇଏ ଧୂଣା ସେକା ଜଳୁଥିବ, ସେଇଥିରେ ତ ଜଣା ପଡ଼ିଯିବ।
ଆଚ୍ଛା, ମହାପ୍ରଭୁ ଦେଖିବାକୁ କେମିତି?
ମହାପ୍ରଭୁକୁ ତ ଦେଖା ତ ଯାଉନି।
ଆଚ୍ଛା,
ସେ ତାର ବିଶ୍ୱାସଟା ଆମର ଉପରେ, ଆମେ ବିଶ୍ୱାସ କରି କରି ଆସିଛୁ ଆମେ, ଲେକିନ ଦେଖିପାରୁନି।
ତାଙ୍କ ଆଖି କେମିତି ଦେଖାଯାଏ, କେମିତି ଗୋଲ ଗୋଲ ଚକା ଆଖି?
ହୁଁ। ନାଇଁ, ସେଟା କିଛି ଜାଣିପାରୁନି।
ଆଚ୍ଛା, ଆପଣ ଯୋଉ ଦର୍ଶନ ପାଇଁ ଆସିଛନ୍ତି କେମିତି ଚକା ଆଖିକି ଦେଖିବେ?
ଚକା ଆଖିକି ଆମ ଦିବ୍ୟ ଦୃଷ୍ଟିରୁ ଆମେ ଦେଖିବୁ ଟିକେ ଆଉ।
ଆଚ୍ଛା, କେମିତି ସେ ଦିବ୍ୟ ଦୃଷ୍ଟି ଅନୁଭବ କରିବେ?
ଆଜ୍ଞା। ହଁ, ସେମିତି ପ୍ରଭୁଙ୍କ ତ ସିଏ ତ ହଉଛନ୍ତି ଦୟାମୟ, ଆଉ ତାଙ୍କୁ ଆମ ମନ ଭିତରେ ଆମେ ଯେମିତି ଅନୁଭବ କରୁ ସେ ଆମକୁ ସେମିତି ଦେଖାଦେବେ।
ଆଚ୍ଛା, ଆମେ ଦେଖୁଛୁ ଜଗନ୍ନାଥ ଭାଇ ଭଉଣୀକି ନେଇକି ଆସିଛନ୍ତି, ଆପଣମାନେ କାହାକୁ କାହାକୁ ଧରିକି ଆସିଛନ୍ତି?
ମୁଁ ମୋ ଦିଅରଙ୍କୁ, ମୁଁ ମୋ ସ୍ୱାମୀଙ୍କୁ ଧରିକି ଆସିଛି।
ଆଚ୍ଛା
हाँ, फीलिंग तो बहुत ही अच्छा और बहुत ही अच्छा लग रहा है यहाँ आने के बाद।
अच्छा, तो आपको ये पुलिस प्रशासन तरफ से कैसा व्यवस्था है यहाँ पर लाना?
हाँ। व्यवस्था बहुत ही अच्छा है, जितना मैंने सुना था उससे बढ़कर है।
अच्छा, पुलिस भाइयों का सहयोग मिल रहा है।
हाँ जी, बहुत बहुत ज़्यादा सहयोग मिल रहा है। हालांकि मैंने इतना जगह घूमा है पर ये इतना ज़्यादा मतलब मदद नहीं मिल पाता था।
अच्छा,
हालांकि सिर्फ साउथ इंडिया में, कर्नाटक में, बेंगलोर में इतना मदद मिलता था और आज जाके मैं देख रहा हूँ कि उड़ीसा में इतना अच्छा व्यवस्था है।
ଆପଣ ଦେଖୁଥିଲେ କି ଇଏ ତିନି ଜଣ ଆସିଛନ୍ତି ଝାଡ଼ଖଣ୍ଡରୁ ଏବଂ ଏମାନେ ମଧ୍ୟ ଓଡ଼ିଶା ରହିକି ଓଡ଼ିଆ ଜାଣିଛନ୍ତି, ଓଡ଼ିଆ ଓଡ଼ିଶାରେ ତାଙ୍କର ମାମୁଁ ଘର ଏବଂ ସ୍ୱାମୀ ସ୍ତ୍ରୀ ଏବଂ ଭାଇ ମଧ୍ୟ ଆସିଛନ୍ତି, ଯେଉଁମାନେ କି ପରିବାର ବାର୍ତ୍ତା ଦେଉଛନ୍ତି। ନ ଦେଖିଲେ ମଧ୍ୟ ସେମାନେ ବିଶ୍ୱାସ କରିପାରୁଛନ୍ତି ସେଇ ଆତ୍ମାର ହୃଦୟର କଥା, ଭାବର କଥା। ତେଣୁ ନିହାତି ଭାବେ ଯଦି କହିବା ତେବେ ପ୍ରତିଟି ଭକ୍ତ ମନରେ ଖୋଲା ହୃଦୟରେ ମହାପ୍ରଭୁ ଡାକିଲେ ସେଇ ସାନ୍ନିଧ୍ୟ ଲାଭ କରିପାରିବ, ଯାହାର ବାର୍ତ୍ତା ଏମାନେ ଦେଉଛନ୍ତି। ଏବଂ ପ୍ରତିଟି ଦିବ୍ୟାଙ୍ଗ ହେଉଛନ୍ତି ମହାପ୍ରଭୁଙ୍କର ସେ ଅନ୍ତରଣ ଭକ୍ତ, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଖି ନଥିଲେ ମଧ୍ୟ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଏଇ ମହାପ୍ରଭୁଙ୍କର ଟିକେ ଆଡ଼ପ ମଣ୍ଡପରେ ସାନ୍ନିଧ୍ୟ ଲାଭ କରିବା ପାଇଁ।